ସମଗ୍ର ବିଶ୍ୱର ରୋଗୀବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 11/9/2022, ଗୁରୁବାର, ଗହ୍ମା ପୂର୍ଣ୍ଣିମା ଏବଂ ରାକ୍ଷୀବନ୍ଧନ ଉତ୍ସବ ଉପଲକ୍ଷେ ଦିବ୍ୟ ଚିକିତ୍ସାର ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ତରଫରୁ ମାୟାରେ ବାୟା, ମାୟାରେ ବାଇୟା ଡାଇବେଟିସ୍ ରୋଗୀମାନଙ୍କର ସମ୍ପର୍କରେ ଆଲୋଚନା କରିବା। ବନ୍ଧୁଗଣ, ଆଜି ତ ପ୍ରାୟ ଶତକଡ଼ା 60-70 ଭାଗ ବୟସ୍କମାନଙ୍କ ଭିତରେ ଡାଇବେଟିସରେ ଆକ୍ରାନ୍ତ ହେଇଛନ୍ତି, ହେଉଛନ୍ତି ମଧ୍ୟ। ତେବେ ଆମେମାନେ କେମିତି ଡାଇବେଟିସ୍ ଚିକିତ୍ସାରେ ଡାଇବେଟିସ୍ ରୋଗୀମାନେ ଜୀବନଯାତ୍ରା କେମିତି ମାୟାରେ ବାୟା ହେଇଛନ୍ତି, ସେ ବିଷୟରେ କିଛି କହିବା। ଅନେକ ରୋଗୀମାନଙ୍କୁ ଏଠି ଦେଖେ ମିଠା ଦୋକାନରେ ସଙ୍ଗେ ସଙ୍ଗେ, "ଏ ମୋ ଚାରେ ଚିନି ପଡ଼ିବନି, ମୋର ଡାଇବେଟିସ୍ ଦୋଷ ଅଛି, ଚିନି ପଡ଼ିବନି, ସାଦା ଦେବ।" ଠିକ୍ ଅଛି, କିନ୍ତୁ ବେଳେବେଳେ ଗୋଟେ ଗୋଟେ ଗଜା ଖାଇଦେବେ। ଗଜାରେ ଏତେ ମିଠା ନାହିଁ, ଦାନାଦାରରେ ବେଶୀ ମିଠା ଅଛି, କିନ୍ତୁ ମୋର ଚିନି ଚାଟା ସବୁଦିନ ଅମିଠା ହଉ। କିନ୍ତୁ ସେ ଯେତେବେଳେ ଆମେ ପନିପରିବା ଏବଂ ତରକାରୀ ଉପରକୁ ଯିବା, ତରକାରୀ, ସେତେବେଳେ ପ୍ରଥମ ପସନ୍ଦ ହେଉଛି ମାଂସ, ଖାସି ମାଂସ। ଖାସି ମାଂସଟା ହେଉଛି ଖାଦ୍ୟ ଭିତରେ ସବୁଠୁ ଗରିଷ୍ଠ, ସବୁଠୁ ଗରିଷ୍ଠ। ଆମର ଭିତର ସମସ୍ୟା ଚିକିତ୍ସା ଜନିତ ଡାଇବେଟିସ୍ ରୋଗ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍, ଡାଇବେଟିସ୍ ରୋଗ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ଭିତରେ ଆମେ କିଛି ନ ବୁଝିକି ମାୟାରେ ବାୟା ହେଇଥାଉ, ମାୟାରେ ବାୟା ହେଇଥାଉ। କ'ଣ ମୁଁ ଔଷଧ ଖାଉଛି, ମୋ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି, ବାସ୍। ଫେର ଯାଇକିରି ଆମେ ଖାସି ମାଂସ ଉପରେ ଆଖି ପକାଇବା। କିନ୍ତୁ ଚିକିତ୍ସକ ମହୋଦୟମାନେ କହିଥାନ୍ତି ଯେ ଦେଖନ୍ତୁ, ଆପଣଙ୍କର ହଜମ ଶକ୍ତି ଦୁର୍ବଳ ରହେ, ତେଣୁ ଆଉ ଆଗକୁ ହଜମ ଶକ୍ତି ଦୁର୍ବଳ ହେତୁ ଗରିଷ୍ଠ ଖାଦ୍ୟରୁ ଦୂରେଇ ରୁହନ୍ତୁ, ଲଘିଷ୍ଠ ଖାଦ୍ୟ ହିଁ ଖାଆନ୍ତୁ। ତେବେ ଯେଉଁମାନଙ୍କର ଆଜ୍ଞା ଆମିଷ ପ୍ରତି ଟିକେ ଲାଳସା ଅଛି, ସାପ ବି ନ ମରୁ, ବାଡ଼ି ବି ନ ଭାଙ୍ଗୁ, ଏହି ନ୍ୟାୟରେ ଚିକିତ୍ସକ ମହୋଦୟମାନେ ରୋଗୀ ବନ୍ଧୁମାନଙ୍କୁ ଚୁନା ମାଛ ଅଳ୍ପ ପରିମାଣରେ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଉଦ୍ଦେଶ୍ୟ କ'ଣ ବୁଝିଲେ ତ? କ'ଣ ନା ଡାଇବେଟିସ୍ ରୋଗରେ ହଜମ ଶକ୍ତି ବହୁତ କମ୍। ସେଇ ହଜମ ଶକ୍ତି କମ୍ ହେତୁ ଶ୍ୱେତସାର ଖାଦ୍ୟଟା ହଜମ ହୁଏ ନାହିଁ। ହଜମ ନ ହେବାରୁ ଶରୀରକୁ ଶକ୍ତି ମିଳେ ନାହିଁ। ଶକ୍ତି ନ ମିଳିଲେ ଅନ୍ୟାନ୍ୟ ବହୁତ ସମସ୍ୟା ସୃଷ୍ଟି ହେବ। ସୁତରାଂ ଯଦି ଆମେ ଲଘିଷ୍ଠ ଖାଦ୍ୟ ଖାଇବା, ହଜମଟା ଠିକ୍ ରହିବ। ଯେତିକି ବି ଖାଦ୍ୟ ମାଧ୍ୟମରେ ଶ୍ୱେତସାର ଖାଦ୍ୟଟା ପେଟକୁ ଯାଇଥିବ, ସେଟା ହଜମ ହେଇଯିବ, ଦେହକୁ ଶକ୍ତି ଯୋଗାଇବ। ଆମର ଅଧିକ ଶ୍ୱେତସାର ଦେହରେ ନଥିବ କି ରକ୍ତରେ ମିଶିବନି। ଏଟା ସିମ୍ପଲ୍ ବା ଅତି ସରଳ ଧାରାଟା, ଚିକିତ୍ସା ଧାରାଟା। କିନ୍ତୁ ଆମେ ରୋଗୀମାନେ ହିଁ ଆମେ କିଛି ମାନିନି। ଚିକିତ୍ସକ ମହାଶୟ କହିଥିବେ ଚୁନା ମାଛ ଖାଅ, ବଡ଼ ମାଛ ବି ଖାଉନି, ଚୁନା ମାଛ ଖାଅ ଆଉ ଗରିଷ୍ଠ ଖାଦ୍ୟ ଦୂରେଇ ରୁହ। କିନ୍ତୁ ଆମେ ଆମର ଗୋଟେ ମାୟାରେ ବାୟା ହେଇଛୁ, ଆମେ ମିଠା ଖାଇବାନି, ଲେକିନ ମାଂସ ଖାଦ୍ୟ ଭିତରେ ସବୁଠୁ ଗରିଷ୍ଠ ଖାଦ୍ୟ ହେଉଛି ଖାସି ମାଂସ ଖାଇବା। ଯେଦିନ ଖାସି ମାଂସ ଖାଇଲେ ତା ପରଦିନ ହିଁ ଆପଣଙ୍କର ପେଟର ସମସ୍ୟା ଦେଖାଦେବ। ଏଇଟା ନିରାଟ ସତ କଥା, ନିରାଟ ସତ କଥା। ପେଟ ସମସ୍ୟା ଦେଖାଦିଏ। ଏ ହେଉଛି ମାୟାରେ ବାୟା। ଆମେ ଚିନି ଖାଇବାନି, କିନ୍ତୁ ଅନ୍ୟାନ୍ୟ ଗରିଷ୍ଠ ଖାଦ୍ୟ ଟାଉ ଟାଉ ଖାଇବା। ଆଜ୍ଞା, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ଏ ଭିତରେ ଗୋଟେ କଥା ମୁଁ କହୁଛି, ପ୍ରତ୍ୟାହାର। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ପତଞ୍ଜଳି ଯୋଗ ଦର୍ଶନ, ସେଇଥିରୁ ପ୍ରତ୍ୟାହାର। ଆମକୁ କିଛି ଜୀବର ଲାଳସା ଛାଡ଼ିବାକୁ ହେବ। କିଛି ତ୍ୟାଗ କଲେ କିଛି ପାଇବା। ଆମେ ସୁସ୍ଥତା ପାଇବା ପାଇଁ ବ୍ୟାକୁଳ ହେଉଛେ, ହେଲେ ସୁସ୍ଥତା ପାଇବା ପାଇଁ ବ୍ୟାକୁଳ ହେଲେ ଆମକୁ କିଛି ତ୍ୟାଗ କରିବାକୁ, ଆଉ କିଛି ଛାଡ଼ିଲେ ସିନା ପାଇବା। ତେଣୁ ପ୍ରତ୍ୟାହାର ଅର୍ଥାତ୍ ଇନ୍ଦ୍ରିୟର ବା ଜୀବ ଇନ୍ଦ୍ରିୟର ଜୀବ ଲାଳସାର କିଛି ସୁଖକୁ ତ୍ୟାଗ କଲେ ଆମେ ସୁସ୍ଥତା ପାଇବା। କିନ୍ତୁ ଆମେ ଅନେକ କ୍ଷେତ୍ରରେ ଅମଙ୍ଗ ଥାଏ। ଏ ଗୋଟେ ପ୍ରକାର ଖାଦ୍ୟଜନିତ ମାନେ ମାୟାରେ ବାୟା ଥାଏ। ମୁଁ ଚିନି ଖାଇନି, ଲେକିନ ଭୁଲଟା କେଉଁଠି ଥାଏ? ଗରିଷ୍ଠ ଖାଦ୍ୟ ବି ଟାଉ ଟାଉ ଗିଳି ଦେଉଛନ୍ତି। ଖାଲି ଗୋଟେ ଆମେ ଚିନି ଖାଇନି, ଆମେ ମାୟାରେ ବାୟା। ଏଇଟା ହେଉଛି ମାୟାରେ ବାୟା। ହଉ, ଆଉ ଗୋଟେ ମାୟାରେ ବାୟା ଦେଖନ୍ତୁ। ଏଇ ଦୀର୍ଘ ଦିନର ଚିକିତ୍ସା ସହିତ ରୋଗୀମାନଙ୍କର ଅବସ୍ଥା ଦେଖି ଦେଖି, ମାନେ ମୋ ପାଖରେ ବି ପାଖାପାଖି ଅନେକ ରୋଗୀ ଅଛନ୍ତି, ମୋ ପାଖରେ ଚିକିତ୍ସା ହୁଅନ୍ତି ନାହିଁ, ତେଣୁ ବାହାରେ ହୁଅନ୍ତି। ତାଙ୍କ ଜୀବନଶୈଳୀଟାକୁ ମୁଁ ଦେଖୁଛି, ମାୟାରେ ବାୟା ଆଜ୍ଞା। ମୁଁ ମଧ୍ୟ ମାୟାରେ ଥିଲି। କ'ଣ ମାୟାଟା କାହାକୁ କୁହାଯାଏ ଆଜ୍ଞା? ଅବାସ୍ତବଟାକୁ ମାୟା ତ କୁହାଯାଏ, ଭ୍ରାନ୍ତ ଧାରଣା। ଅର୍ଥାତ୍ ଜଣେ ଡାଇବେଟିସ୍ ରୋଗୀ ବନ୍ଧୁଙ୍କୁ ମୁଁ ଆଖିରେ ଦେଖୁଛି, ଆଜି ସନ୍ଧ୍ୟାରେ କଥାବାର୍ତ୍ତା ହେଉଛି, ଦୋକାନରେ ବସିଛନ୍ତି, ନିଜ ଜୀବିକା ସମ୍ପାଦନ କରିଛନ୍ତି, କିନ୍ତୁ ରାତିରେ କ'ଣ ହାର୍ଟ ଆଟାକ୍, ଚାଲିଗଲେ ଆଜ୍ଞା, ଚାଲିଗଲେ। କିନ୍ତୁ ଦୀର୍ଘ ଦିନର ଡାଇବେଟିସ୍ ରୋଗୀ ହାର୍ଟ ଆଟାକ୍ରେ ଚାଲିଗଲେ। ଆଜିକୁ ପ୍ରାୟ ବର୍ଷେରୁ ଦେଢ଼ ବର୍ଷ ଆଗରୁ, 2 ବର୍ଷ ପାଖାପାଖି ହେବ, 2 ବର୍ଷ ଭିତରେ ମୋର ଅତି ପରିଚିତ ଜଣେ ଡାଇବେଟିସ୍ ରୋଗୀ ଦୀର୍ଘଦିନ ଡାଇବେଟିସ୍ ଭୋଗିବା ପରେ ବାରିପଦାରୁ ଚିକିତ୍ସା ହେଇକିରି କାରରେ ଆସିଲେ। ଆସିକି ଏଇ ବାସପିଠାରେ ଗୋଟେ ଦୋକାନରେ ବସିଲେ। ମାନେ ଆପଣ ଦେଖିବେ ସୁସ୍ଥ ସବଳ ସୁଠା, କ'ଣ ନା ଡାକ୍ତରଠୁ ଟ୍ରିଟମେଣ୍ଟ ହେଇକି ଆସିଲେ। ତାପରେ ବସିଛନ୍ତି, କଥା ଛଳରେ ଅମିଠା ଚା ଖାଇଲେ, କଥା ଛଳରେ କହିଲେ ଯେ ମୁଁ ନାତିର ମାନେ ଲଗ୍ନ ଧରା ଦେଖିଲି ସତ, ହୁଏତ ବାହାଘରକୁ ଥାଇ ରହି ନପାରେ, କାରଣ ମୋର ଦେହ ଭଲ ନାହିଁ। କେତେ ଆରାମରେ କହୁଛନ୍ତି ଦେଖନ୍ତୁ, ଚିକିତ୍ସା ଦ୍ୱାରା କେମିତି ତାଙ୍କୁ ସ୍ଥିତ ରଖାହେଇଛି, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ସେତିକି କଥା କ'ଣ ନା ନାତିର ଲଗ୍ନରେ ଉପସ୍ଥିତ ଅଛି, ହୁଏତ ବାହାଘରରେ ରହି ନପାରେ। ସତକୁ ସତ ସେଇଦିନ ମାନେ ସନ୍ଧ୍ୟା 8ଟାରେ ସାକ୍ଷାତ, ତା ପରଦିନ ସକାଳକୁ ଶୁଣିଲେ ସେ ମହାଶୟ ନାହାନ୍ତି। କ'ଣ ନା ହାର୍ଟ ଆଟାକ୍ ହେଇଗଲା, ଚାଲିଗଲେ। ଆଉ ଜଣେ ମୋର ଆଧ୍ୟାତ୍ମିକ ବନ୍ଧୁ, ବହୁତ ଚଲାବୁଲା କରନ୍ତି, ବହୁତ କରନ୍ତି, ମାନେ ଚଲାବୁଲା ବୋଲେ ଭ୍ରମଣ କରନ୍ତି। ଆମେ ଯେତେବେଳେ ସତ୍ସଙ୍ଗରେ ଥାଏ, ସିଏ ମାନେ ମିଠା ଖାଆନ୍ତିନି। ବୟସ ସେ ଅବଶ୍ୟ ବାର୍ଦ୍ଧକ୍ୟ ନଥିଲେ, ଏଇ ପ୍ରୌଢ଼ ବି ନୁହେଁ, ଯୁବକ କହିଲେ ଚଳେ। କିନ୍ତୁ ହଠାତ୍ ଶୁଣିଲେ ଚାଲିଗଲେ। ଅର୍ଥାତ୍ ଏ ହେଉଛି ଡାଇବେଟିସ୍ ମାୟା। ଡାଇବେଟିସ୍ ମାୟାରେ ବାୟା। କ'ଣ ନା ମୋର ଡାଇବେଟିସ୍ ଅଛି, ମୁଁ ଡାଇବେଟିସ୍ ପାଇଁ ଚିକିତ୍ସା ହେଉଛି, ଆଉ ଡାଇବେଟିସ୍ ମୋର କଣ୍ଟ୍ରୋଲ ଅଛି, କିନ୍ତୁ ଭିତରେ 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 ଦେହଟା ଘୁଣ ଖାଇଗଲାଣି। ଆଉ କାହିଁକି ଶେଷ ବେଳକୁ କୁହାହେଉଛୁ ସେ ହାର୍ଟରେ ଗଲେ? ହୁଏ ଡାଇବେଟିସ୍ର ତ ଚିକିତ୍ସା ଚାଲିଥିଲା, ହାର୍ଟରେ ଯିବେ କାହିଁକି? ଏଠି ଚିନ୍ତା କରିବାକୁ ହବ। ଅର୍ଥାତ୍ ହାର୍ଟଟା ମଧ୍ୟ ଦୁର୍ବଳ ହେଇଗଲାଣି, ଦୁର୍ବଳ ହେଇଗଲାଣି। ବାରମ୍ବାର କୁହାହେଉଛୁ ଶକ୍ତି ଶ୍ୱେତସାର ଖାଦ୍ୟଟା, ଶ୍ୱେତସାର, ମୁଁ ତ ଶ୍ୱେତସାର ଖାଇନି, ବହୁତ କମ୍ ଖାଏ। ଶ୍ୱେତସାର ଖାଦ୍ୟର ଅଭାବରେ ମଧ୍ୟ ଶକ୍ତି, ଶ୍ୱେତସାର ଖାଦ୍ୟ ଅଭାବରେ ଶକ୍ତିର ଅଭାବ, ଶକ୍ତିର ଅଭାବରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପେଟ ଭିତରେ ଯେଉଁଗୁଡ଼ାକ ଅଛି, ବାରମ୍ବାର ଦେଖାଉଛି ଡାଇଜେଷ୍ଟିଭ୍ ସିଷ୍ଟମ୍, ପେଟର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ମଧ୍ୟ ଶକ୍ତି ଦରକାର ହୁଏ। ଶକ୍ତିର ଅଭାବରେ ସେମାନେ ବି ଦୁର୍ବଳ ହେଇଯିବେ। ଦୁର୍ବଳ ହେଲେ ଆଉ କେତେ ଦିନ କାମ କରିବେ? ସେତେବେଳେ ନାଁକୁ ଡାଇବେଟିସ୍, ଦେଖିଲା ବେଳକୁ ଅନ୍ୟାନ୍ୟ ସମସ୍ୟା ମାଡ଼ି ବସିବ, ଏଠି ଚାଲିଛି। ତେଣୁ ଡାଇବେଟିସ୍ଟା ମାନେ ନର୍ମାଲ ହେବା ପାଇଁ ଆମର ଚିକିତ୍ସାରେ ଔଷଧ ସହିତ ଖାଦ୍ୟର ବି କିଛି, ଔଷଧ ଚିକିତ୍ସା ସହିତ ଖାଦ୍ୟ, ଉପଖାଦ୍ୟ ବା ଉପ ଔଷଧ ପ୍ରୟୋଗ ହେବା ଦରକାର। ଏଇ ଯେ ଉପଖାଦ୍ୟ ଉପ ଔଷଧ, ଅର୍ଥାତ୍ ଡାଏଟ୍ କଣ୍ଟ୍ରୋଲରେ ବି ଆମର ଗଡ଼ବଡ଼ ରହୁଛି, ଗଡ଼ବଡ଼ ରହୁଛି। ଏବଂ ଯେତେ ଦୂର ସମ୍ଭବ ଜୀବିକାରେ ମଧ୍ୟ କିଛିଟା ବିରାମ ରଖିବାକୁ ହେବ। ଅର୍ଥାତ୍ ବେଶୀ ଭୋକରେ ରହିବା ନାହିଁ, ପେଟ ଭରି ଖାଇବା ନାହିଁ, ଗରିଷ୍ଠ ଖାଦ୍ୟରୁ ଦୂରେଇ ରହିବା। ଗ୍ୟାସ୍ ଏସିଡ଼୍ ପାଇଁ ଏବଂ ଯେଉଁମାନଙ୍କର କୋଷ୍ଠକାଠିନ୍ୟରୁ ଡାଇବେଟିସ୍ ଥିବ, ସେଇ ସମ୍ବନ୍ଧୀୟ ଆସନ ଦୁଇ ତିନିଟା କରିବେ। ଯେଉଁମାନଙ୍କର କୋଷ୍ଠ ତାରଲ୍ୟ ଜନିତ ଡାଇବେଟିସ୍ ଥିବ, ସେମାନେ ସେଇ ସମ୍ବନ୍ଧୀୟ ଆସନ କଲେ, ତତ୍ସହିତ ପ୍ରାତଃଭ୍ରମଣ କରନ୍ତୁ, ମନା ନାହିଁ, କିନ୍ତୁ ଏଗୁଡ଼ାକ କଲେ ଆଉ ଡାଇବେଟିସ୍ ମାୟାରେ ବାୟା ହେଇକି ଜୀବନଟାକୁ ମାନେ ଅଚାନକ ବିଦାୟ ଦେବାଟା ହେବ ନାହିଁ। ଏଥିପାଇଁ ମୁଁ ଯେଉଁ ଦେଖୁଛି ଆଜ୍ଞା, ଲୋକମାନଙ୍କ, ରୋଗୀମାନଙ୍କର ଅଭାବ ଡାଇବେଟିସରେ, ଡାଇବେଟିସ୍ ମାୟାରେ ବାୟା ବୋଲି ମୁଁ ଏଗୁଡ଼ାକ କହିବି। କ'ଣ ମୋର କଣ୍ଟ୍ରୋଲ, ମୁଁ ଔଷଧ ଖାଇକି କଣ୍ଟ୍ରୋଲରେ ଅଛି। ଔଷଧଟା ନ ଖାଇଲେ 200 250 ହୟ। ଏତେ ଦିନ ଚିକିତ୍ସା କରି କରି ଫେର 200 250 କେମିତି ରହୁଛି? ଔଷଧ ତ ଖାଇଲେ ଖାଇ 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 ଧୀରେ ଧୀରେ ନର୍ମାଲକୁ ହେବା କଥା। ଅର୍ଥାତ୍ ଚିକିତ୍ସକ ବନ୍ଧୁମାନଙ୍କର ଦୋଷ ନାହିଁ, ରୋଗୀମାନଙ୍କର ଚିକିତ୍ସାରେ ହିଁ ଅବହେଳା। କାରଣ ଚିକିତ୍ସା ହେବାକୁ ଗଲେ ବାରମ୍ବାର କୁହାହେଉଛୁ କ'ଣ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ସେଥିମଧ୍ୟରୁ ଆପଣଙ୍କର ଔଷଧ ଚିକିତ୍ସା ଠିକ୍ ଚାଲେ ଆଜ୍ଞା, ଚିକିତ୍ସକମାନେ ଠିକ୍ ଔଷଧ ଦିଅନ୍ତୁ। ନିରାଟ ସତ କଥା। ଜ୍ଞାନୀ ଗୁଣୀ ସଜ୍ଜନ ଚିକିତ୍ସକମାନେ ଠିକ୍ ଔଷଧ ଦିଅନ୍ତି, କିନ୍ତୁ ଆମେ ପଥ୍ୟାପଥ୍ୟରେ ଅବହେଳା ରଖେ ଆଜ୍ଞା, ଏଇଟା କହିବି। ଆଉ ଦେହର ଦୁର୍ବଳ ଅଙ୍ଗ ପ୍ରତ୍ୟଙ୍ଗ, ଆଉ ଜଣେ 55 60ରେ ଆଜ୍ଞା ଖାଲି ଔଷଧରେ ତିଷ୍ଠିବା ମୁସ୍କିଲ। କାରଣ ଆଉ ସେତେବେଳେ ଆମେ ପୂର୍ବ ଅବସ୍ଥାର ଆଜ୍ଞା, ଆମର ବୟସ ଯେତେବେଳେ 30 35 ଥିଲା, ସେତେବେଳେ ଶରୀର ଯେମିତି କାମ କରୁଥିଲେ, ତାଜନ କାମ କରୁଥିଲେ, ପରିଶ୍ରମ କରୁଥିଲେ, ସମୁଦାୟ ଶରୀରଟା ହେଇଥିଲା ପ୍ରୌଢ଼। ଏଇ ସେଇ ଅନୁସାରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ମଧ୍ୟ ପ୍ରୌଢ଼ ଥିଲେ, ତାଙ୍କର ହଜମ ଶକ୍ତି ଜୋରଦାର ଥିଲା। ଏବେ 60 65 ବେଳେ ସେ ଅଙ୍ଗ ପ୍ରତ୍ୟଙ୍ଗର ଆଉ ସେ ଶକ୍ତି ସାମର୍ଥ୍ୟ ନାହିଁ। ସେ ହାର୍ଟ କୁହନ୍ତୁ, ଲିଭର କୁହନ୍ତୁ, କିଡ଼ନୀ କୁହନ୍ତୁ, ଅନ୍ୟାନ୍ୟ ସବୁ, କିନ୍ତୁ ସେମାନଙ୍କୁ ସେତେବେଳେ ଏକ୍ସରସାଇଜ ଦରକାର ହୁଏ। ଆଉ ଗରିଷ୍ଠ ଖାଦ୍ୟ ଖାଇକି ପେଟଟା ଗୋଳମାଳ ରଖିବେନି। ଦୁଇଟା ଜିନିଷ ମୁଖ୍ୟ, ଏକ୍ସରସାଇଜ କରିବେ, ଗରିଷ୍ଠ ଖାଦ୍ୟରୁ ଦୂରେଇ ରହିବେ। ଗରିଷ୍ଠ କ'ଣ? ମାଂସ ହେଉଛି ଏକ ନମ୍ବର ଗରିଷ୍ଠ, ସହିତ ବାୟୁବର୍ଦ୍ଧକ, ପିତ୍ତବର୍ଦ୍ଧକ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଏଗୁଡ଼ାକ ବି ଅନେକ ରୋଗୀଙ୍କର ଅଜ୍ଞାତ ରହୁଛି। ଖାଲି ମାୟାରେ ବାୟା, ମୁଁ ଡାଇବେଟିସ୍ ଚିକିତ୍ସାରେ ଅଛି, ମୋର କଣ୍ଟ୍ରୋଲ ଅଛି, ଭିତରେ ଭିତରେ ଅନ୍ୟ ସମସ୍ୟା ବଢ଼ିଯାଉଛି। ତେଣୁ ଅନେକ ଡାଇବେଟିସ୍ ରୋଗୀକୁ ଏବେ ଦେଖାଯାଉଛୁ କ'ଣ, ଆଜି ଅଛନ୍ତି, ସକାଳକୁ ନା ସିଏ ନାହାନ୍ତି। ହେଁ, ପୁରା ଡାଇବେଟିସ୍ ପୁରା କଣ୍ଟ୍ରୋଲରେ ଥିଲା ନା? ହଁ, ଆଉ ତ ଗଲେ କେମିତି? ଭିତରେ ଭିତରେ ଆଜ୍ଞା ଖୋଡ଼ ହେଇଯାଇଥାନ୍ତି। ସେଇଥିପାଇଁ ଗୋଟେ ଉଦାହରଣ ଦିଏ ଆମର ମାନେ ସାଧାରଣ ଭାଷାରେ ଯେ ଗୋଟେ ହିଡ଼ରେ କ୍ଷେତ, ଜମି କ୍ଷେତରେ ଗୋଟେ ହିଡ଼ ଅଛି, ହିଡ଼ ବା ଆଡ଼ି, ସେଥିରେ ଗୋଟେ କଣା ହେଇଯାଇଛି, କଣା, ସେଥିରେ ପାଣି ଗଡ଼ୁଛି, ପାଣି ଗଡ଼ୁଛି। ଚାଷୀ କ'ଣ କରନ୍ତି? ପ୍ରତ୍ୟେକ ଦିନ ଯିବେ, ସେଥିରେ ଗୋଟେ ମାଟି ଚେକା ପକାଇଦେବେ। 5-6 ଦିନ ପାଇଁ କ'ଣ ହୁଏ? ପାଣି ଯିବାଟା ବନ୍ଦ ହେଇଯାଏ। ଚୁଟା ଦେଇଦିଅନ୍ତି ନା, ପାଣି ଯିବାଟା ବନ୍ଦ ହେଇଯାଏ। ଚାଷୀ ଖୁସି ହେଇଯାଆନ୍ତି, ମୋ ବିଲରେ ପାଣି ଅଛି, ମୋର ଠିକ୍ ଅଛି, ଜମି ଠିକ୍ ଅଛି, ଧାନ ଠିକ୍ ଅଛି, ଆଉ ଉଇ ଖାଇବନି। କାହିଁକି ନା ଧାନ କ୍ଷେତରେ ପାଣିଟା ମରିଗଲେ ଆଜ୍ଞା ଉଇ ଖାଇଯାଏ, ତେଣୁ ଠିକ୍ ଅଛି। ଫେର 7 ଦିନ ପରେ ଯିବେ, ଦେଖିବେ ପୁଣି କଣା ହେଇଛି, ପୁଣି ଗୋଟେ ମାଟି ଚେକା ଦେଖି ଚୁଟା ମାରିଦେବେ। ଆଜ୍ଞା, ଏ ଭିତରେ କ'ଣ ହେଇଥାଏ ଜାଣିଛନ୍ତି? ସେ ଗାତ ଭିତରେ କଙ୍କଡ଼ା ଅଛି। କଙ୍କଡ଼ା ଧୀରେ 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 ଛୁଆ ପିଲା ବିସ୍ତାର କରିକି ହିଡ଼କୁ ଭିତରେ ଭିତରେ ଗାତ ଖୋଳି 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 ଗାତ କରି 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 ଫମ୍ପା ଫମ୍ପା କରିଦେଇଥାଏ ଆଜ୍ଞା। ଆଉ କାହିଁକି ନା 7 ଦିନରେ ଯେଉଁ କଣାଟା ହୁଏ, ସେଇ କଙ୍କଡ଼ା ମହାଶୟ ହିଁ ସେଇ ମାଟିଟାକୁ କଣା କରିଦିଏ। କଣା କଲେ ପାଣି ଯିବ, ପାଣି ଗଲେ ସେଇଥିରେ ଯାହା କିଛି ଜଳଚର ଯିବ, ମାଛ, ଅନ୍ୟାନ୍ୟ ପୋକ ଜୋକ ଯିବେ, ସେଗୁଡ଼ାକ ସେମାନେ ଖାଇବେ। ବୁଝୁଛନ୍ତି ନା ନାଇଁ କଥାଟା? ମାନେ ଭିତରେ ଭିତରେ କଙ୍କଡ଼ା ମଧ୍ୟ ନିଜର ବଂଶ ବିସ୍ତାର କରୁଛି ସେଇ ଗାତ ଭିତରେ। ଏ ଚାଷୀ ସପ୍ତାହକୁ ଥରେ ଯାଇକି ଚୁଣ୍ଟା ମାରେ। ଠିକ୍ ସେଇଭଳି ରୋଗୀମାନେ ମାସକୁ ଥରେ ଯାଇକିରି ଟେଷ୍ଟ କରିବା ଅର୍ଥ ଡାଇବେଟିସ୍ ରୋଗରେ ଚୁଣ୍ଟା ମାରନ୍ତି। ଆଉ ଭିତରେ ଯେଉଁ ଅନ୍ୟାନ୍ୟ ସମସ୍ୟା, ହାର୍ଟ, କିଡ଼ନୀ, ଅନ୍ୟାନ୍ୟ ସମସ୍ୟା ଗୁଡ଼ାକ ସେମାନେ ତାଙ୍କର ବଂଶ ବିସ୍ତାର କରନ୍ତି। ସମୟ ଆସେ, ହିଡ଼ଟା ଯେମିତି ଏମିତି ଗୋଟେ ବନ୍ୟା ଆସିବ, ହିଡ଼ଟା ତ ଭିତରେ ଫମ୍ପା କରିଦେଇଥାଏ ନା କଙ୍କଡ଼ା, ଢୋସ୍କି ଭାଙ୍ଗିଯାଏ। ଏ ଶରୀରଟା ଆଜି ଦେଖାଯାଏ ହଁ ଲୋକଟା ଅଛନ୍ତି, କାଲି ସକାଳକୁ ଢୋସ୍ ଯମପୁର। ଏ ହେଉଛୁ ଡାଇବେଟିସ୍ ରୋଗର ଡାଇବେଟିସ୍ ଚିକିତ୍ସାରେ ମାୟାରେ ବାୟା। କ'ଣ ନା ମୁଁ ମିଠା ଖାଉନି। ତେଣୁ ବନ୍ଧୁଗଣ, ବାରମ୍ବାର କହିବି, ଏ ଡାଇବେଟିସ୍ ମାୟାରେ ବାୟା ନ ହେଇ ଯେଉଁ ଯାହାଙ୍କ ପାଖରେ ଚିକିତ୍ସା ହେଉଛନ୍ତି ହୁଅନ୍ତୁ। ମୁଁ ହାତ ଯୋଡ଼ି ଆପଣଙ୍କୁ ନିବେଦନ କରୁଛି, ସମସ୍ତଙ୍କର ମଙ୍ଗଳ ପାଇଁ ଚିକିତ୍ସକମାନଙ୍କର ଚିକିତ୍ସାରେ ରୁହନ୍ତୁ, ଖାଦ୍ୟ ଲୋଭ ଛାଡ଼ନ୍ତୁ, କୋଷ୍ଠ ତାରଲ୍ୟ ପାଇଁ କିଭଳି ଆସନ ଗୁଡ଼ାକ ଦରକାର ସେଗୁଡ଼ାକ କରନ୍ତୁ, କୋଷ୍ଠକାଠିନ୍ୟ ପାଇଁ ଯେଉଁଗୁଡ଼ାକ ସେଇ କୋଷ୍ଠକାଠିନ୍ୟ ରୋଗୀ କରନ୍ତୁ, ଲଘିଷ୍ଠ ଖାଦ୍ୟରେ ରୁହନ୍ତୁ।
ଈଶ୍ୱରଙ୍କୁ ଆଜ୍ଞା ଏଇଟା ଦୁର୍ଯୋଗ ପରା। ଲାଇଫ୍ ଲିଭିଂ ଏଗ୍ରିମେଣ୍ଟ ମୁଁ ବାରମ୍ବାର କହିବି, ନିଜକୁ ଜାଣନ୍ତୁ। ଆଜିର ଦୁନିଆରେ ଆମେ କ'ଣ ନ କରିପାରିଛେ? ଜଡ଼ ବିଜ୍ଞାନର ଯେଉଁଗୁଡ଼ାକ ଆଜି ସେଇ ଜଡ଼ ଶକ୍ତିକୁ ଆମେ ପୁରା କାର୍ଯ୍ୟରେ ପ୍ରୟୋଗ କରିକି ଆଜି ଆମେ ମାନେ ରକେଟ୍ ପର୍ଯ୍ୟନ୍ତ ଗଲେଣି, ରକେଟ୍ ପର୍ଯ୍ୟନ୍ତ ଗଲେଣି। ଅଥଚ ଆମର ଆତ୍ମଶକ୍ତି, ପରମାତ୍ମା ଶକ୍ତି ବିଷୟରେ ଆମର ଧାରଣା ହିଁ ନାହିଁ। ପରମାତ୍ମିକ ଶକ୍ତି, ଆତ୍ମିକ ଶକ୍ତି, ଜୀବନୀ ଶକ୍ତି, ଇଚ୍ଛା ଶକ୍ତି, ସ୍ୱୟଂ ଶକ୍ତି, ଶାରୀରିକ ଶକ୍ତି, ଚୁମ୍ବକୀୟ ଶକ୍ତି, ବୈଦ୍ୟୁତିକ ଶକ୍ତି, ରେଡ଼ିଓ ତରଙ୍ଗ ଶକ୍ତି, ଏଗୁଡ଼ାକୁ ଆମେ କାର୍ଯ୍ୟରେ ଲଗେଇକି ଆମେ ପୁରା ସେଗୁଡ଼ା ବ୍ୟବହାର କରୁଛେ। ପେଟ୍ରୋଲର ବିସ୍ଫୋରଣ ଶକ୍ତି, ଜଳର ଯେଉଁ ପ୍ରେସର ଶକ୍ତିକୁ ଟର୍ବାଇନରେ ରୂପାନ୍ତରିତ କରିକି ବିଦ୍ୟୁତ ଶକ୍ତି କରିକି ଏଗୁଡ଼ାକୁ ଜଡ଼ ଶକ୍ତି ଗୁଡ଼ା ଏତେ ବ୍ୟବହାର କଲେ ଆମେ ଆତ୍ମା ଶକ୍ତିଟାକୁ ଆଜି ଦୁନିଆରେ କନେକ୍ସନ୍ କରିପାରିବାନି? କିଛି ନାହିଁ ଆଜ୍ଞା, ସବୁ ସମାଧାନ ହେବ। ତେଣୁ ଆସନ୍ତୁ, ଔଷଧ ସହିତ ଖାଦ୍ୟ ପଥ୍ୟାପଥ୍ୟ, ଆସନ, ପ୍ରାଣାୟାମ, ଈଶ୍ୱର ଧ୍ୟାନରେ ରହିବା। ଆଜିର ଗହ୍ମା ପୂର୍ଣ୍ଣିମାରେ, ପବିତ୍ର ଗହ୍ମା ପୂର୍ଣ୍ଣିମାରେ, ଭଗବାନ ବଳଭଦ୍ରଙ୍କର ଜନ୍ମତିଥିରେ ଆଜି ଆମେ ନୂଆ ରାସ୍ତାରେ ଆଗେଇବା ଆଉ ମାୟାରେ ବାୟା ନ ହେଇକି ବାସ୍ତବତାକୁ ଅନୁଭବ କରିକି ଆଗେଇବା। ବନ୍ଧୁଗଣ, ଆଜି ଆଲୋଚନାକୁ ଏଇଠାରେ ବିଶ୍ରାମ ଦେଉଛି। ଶେଷରେ ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହୁଛି।